ଦେଖନ୍ତୁ, ବିଶ୍ବହିନ୍ଦୁ ପରିଷଦର ଆଧାର ହେଉଛି ସତ୍ସଙ୍ଗ। 18 ବର୍ଷ ଧରିକି ଗାନ୍ଧୀ ପଡ଼ିଆ ସତ୍ସଙ୍ଗ ଇଏ ଚାଲି ଆସୁଛି। ଏ ଗାନ୍ଧୀ ପଡ଼ିଆ ସତ୍ସଙ୍ଗ ଅନେକ କାର୍ଯ୍ୟକର୍ତ୍ତାଙ୍କୁ ନିର୍ମାଣ କରିଛି, ଅନେକ କ୍ଷେତ୍ରରେ କାମ କରୁଛନ୍ତି ଏବଂ ଗାନ୍ଧୀ ପଡ଼ିଆ ସତ୍ସଙ୍ଗ ସର୍ବସ୍ପର୍ଶୀ କରିବା ପାଇଁ ଯେଉଁ ସମରସତା, ଯେଉଁଟାକି ବିଭିନ୍ନ ଜାତି ଭିତରେ ଯେଉଁ ବିଭେଦତାକୁ ଦୂର କରିବା ପାଇଁ ବନବାସୀ ଆଉ ହରିଜନମାନଙ୍କ ଭିତରେ ଆମେ ହିନ୍ଦୁ, ଭାରତ ମା ଆମର ମା, ଆମେ ସମସ୍ତେ ଭାଇ ଭାଇ, ଏ ପ୍ରକାର ପରିକଳ୍ପନା ନେଇକି ଆଜିର ଏ ଆଦିବାସୀ ଆଉ ହରିଜନ ଏବଂ ସାମାଜିକ ସଂଗଠନର ବିଭିନ୍ନ ମୁଖିଆମାନଙ୍କୁ ଆମେ ଆଜି ସମ୍ବର୍ଦ୍ଧିତ କରିଛୁ ଆଉ ମା ପାଇଁ ଗୋଟିଏ ଗଛ ପ୍ରଦାନ କରିଛୁ। ବୃକ୍ଷରୋପଣ ଦ୍ୱାରା ପର୍ଯ୍ୟାବରଣ ଠିକ୍ ରହିବ ଆଉ ଭାରତ ବିଶ୍ୱରେ ଗୁରୁ ଏଇସବୁ କଥା ପାଇଁ, ଯେଉଁ ଯୋଗ ପାଇଁ ଏବଂ ବୃକ୍ଷରୋପଣ ପାଇଁ ଯେଉଁ ଆହ୍ୱାନ ଆସିଛି, ଇଏ ବିଶ୍ୱକୁ ଆହ୍ୱାନ ଅଛି। ସେଇ ଆହ୍ୱାନରେ ଆମେ ସମସ୍ତେ ସମ୍ମିଳିତ ହୋଇ ଏ ବୃକ୍ଷରୋପଣ ମା ପାଇଁ ଗଛଟି ଆମେ କରିଛୁ। ଆଜି ଏ କାର୍ଯ୍ୟକ୍ରମ ନିଶ୍ଚିତ ଭାବରେ ସମସ୍ତଙ୍କୁ ଆଦୃତ ହେଇଥିବ ବୋଲି ମୁଁ ଅନୁମାନ କରୁଛି, ଭାବୁଛି ଯେ ଆମ ଭିତରେ ଯେଉଁ ଭାଇ ଭାଇର ସମ୍ପର୍କ, ଯେଉଁ ଆଦିବାସୀ ହରିଜନ ବା ଉଚ୍ଚ ବର୍ଗ ନୀଚ ବର୍ଗର ଯେଉଁ ଭାବନା, ଇଏ ନିଶ୍ଚିତ ଭାବରେ ଦୂରୀଭୂତ ହୋଇପାରିବ। ଏହି ପରିକଳ୍ପନା ନେଇକି ଏ ସତ୍ସଙ୍ଗର ପ୍ରତିଷ୍ଠା ଦିବସ, ବିଶ୍ବହିନ୍ଦୁ ପରିଷଦ ପ୍ରତିଷ୍ଠା ଦିବସ ଆଜି କାର୍ଯ୍ୟକ୍ରମ ହେଇଥିଲା। ଆଶା କରିବି ସମସ୍ତେ ମଙ୍ଗଳରେ ରୁହନ୍ତୁ, ଆନନ୍ଦରେ ରୁହନ୍ତୁ ଆଉ ସମସ୍ତେ ସୁଖ ଆଉ ଶାନ୍ତିରେ ଜୀବନଯାପନ କରନ୍ତୁ, ଏତିକି ଜଗନ୍ନାଥଙ୍କ ପାଖରେ ପ୍ରାର୍ଥନା କରୁଛି।
ଜୟ ଜଗନ୍ନାଥ। ମୁଁ ସ୍ୱାମୀ ମୁକୁନ୍ଦ କୃଷ୍ଣ ଦାସ। ଆଜି ବଡ଼ ଆନନ୍ଦିତ, ବିଶ୍ବହିନ୍ଦୁ ପରିଷଦର ଯେଉଁ ପ୍ରତିଷ୍ଠା ଦିବସ ଏବଂ ମହାପ୍ରଭୁ ଯୋଗେଶ୍ୱର ଭଗବାନ ଶ୍ରୀକୃଷ୍ଣଚନ୍ଦ୍ରଙ୍କର ଆଜି ଅବତାର ଲୀଳା ହେଇଥିଲା। ତେଣୁ ଏହି ଯେଉଁ ସୁନ୍ଦର ପାବନ ଅନୁଷ୍ଠାନରେ ଯୋଗ ଦେଇ ମୁଁ ନିଜକୁ ଧନ୍ୟ ମନେ କରୁଛି। ଆଜି ବିଶେଷ କାର୍ଯ୍ୟକ୍ରମଟା ଯେ ହରିଜନମାନଙ୍କୁ ଏବଂ ଆଦିବାସୀ ଭାଇ ଭଉଣୀମାନଙ୍କୁ ଏଠି ଡାକିକି ସମ୍ବର୍ଦ୍ଧନା କରାଗଲା ଏବଂ ବହୁ ପ୍ରକାର ସାମାଜିକ ଅନୁଷ୍ଠାନରୁ ଆସିଥିବା ସବୁ ମୁଖ୍ୟ ତାଙ୍କର କାର୍ଯ୍ୟକର୍ତ୍ତାମାନଙ୍କୁ ଏଠି ସମ୍ବର୍ଦ୍ଧିତ କରାଗଲା। ତେଣୁ ହରିକୋ ଭଜେ ସୋ ହରିକା ହୋଇ, ଜାତ ପାତ ପୁଛେ ନାହିଁ କୋଇ, ଏହି ସୂତ୍ରକୁ ଚରିତାର୍ଥ କରୁଥିବା ଏହି ସୁନ୍ଦର କାର୍ଯ୍ୟକ୍ରମ ମହାପ୍ରଭୁ ସମସ୍ତଙ୍କର କୃପା ବର୍ଷଣ କରନ୍ତୁ ଏବଂ ସନାତନ ସଂସ୍କୃତିରେ ଏକତାର ବାର୍ତ୍ତା, ସମସ୍ତଙ୍କ ଭିତରେ ସାମ୍ୟତାର ବାର୍ତ୍ତା, ସୌହାର୍ଦ୍ଦର ବାର୍ତ୍ତା ମହାପ୍ରଭୁ ପ୍ରସାରିତ କରନ୍ତୁ, ଏତିକି ପ୍ରଭୁଙ୍କର ଶ୍ରୀଚରଣରେ ନିବେଦନ। ଦେଖନ୍ତୁ, ସନାତନ ଧର୍ମଠାରୁ ଆଉ ଅଧିକ ଶ୍ରେଷ୍ଠ, ବୈଜ୍ଞାନିକ ଏବଂ ଉଦାର ଧର୍ମ ସଂସାରରେ ନା ଥିଲା ନା ହେବ। ତେଣୁ ସମସ୍ତ ସଂସାରବାସୀ ଯଦି ସନାତନ ଧର୍ମକୁ ଅବଲମ୍ବନ କରନ୍ତି, ତାହେଲେ ତାଙ୍କ ଜୀବନ ବାସ୍ତବରେ ଚରିତାର୍ଥ ହେବ, ସଫଳ ହେବ। ନିଜ ଜୀବନରେ ଆମେ ଗୋଟିଏ ସ୍ୱସ୍ଥ ସାମାଜିକ ବ୍ୟବସ୍ଥା ଏବଂ ପରିବେଶ ରକ୍ଷା ମଧ୍ୟ ଆମେ କରିପାରିବା। ସନାତନ ଧର୍ମ ଧର୍ମାନ୍ତରଣ କେଉଁମାନେ କରନ୍ତି? ଯେଉଁମାନେ ନିଜ ପିତାମାତାର ହେଲେ ନାହିଁ, ସେ କ'ଣ ବୈମାତୃକ ଏବଂ ଯେଉଁ ନିଜ ସାବତ ମା ସାବତ ବାପା ତାଙ୍କର କ'ଣ ସେ ହେଇପାରିବେ? କେବେ ନୁହେଁ। ଜନ୍ମ ଯେଉଁ ସଂସ୍କୃତିରେ ହେଇଛି, ଯେଉଁ ସଂସ୍କୃତି ଆମେ ବଢ଼ିଲୁ, ସେ ସଂସ୍କୃତିକୁ ଛାଡ଼ିକି ଅନ୍ୟ ସଂସ୍କୃତି ପ୍ରତି ଆକର୍ଷଣ ଇଏ କେବଳ ଗୋଟିଏ ଷଡ଼ଯନ୍ତ୍ର ଦ୍ୱାରା ହେଇଥାଏ ଏବଂ କିଛି ପ୍ରଲୋଭନ ଦ୍ୱାରା ହେଇଥାଏ। ତେଣୁ ଲୋଭକୁ ଧର୍ମଠାରୁ ଦୂର ରଖିକି ଯେଉଁଟା ବାସ୍ତବ, ଯେଉଁଟା ତଥ୍ୟାତ୍ମକ, ଯେଉଁଟା ସାଂସ୍କୃତିକ, ଯେଉଁଟା ପାରମ୍ପରିକ ଧର୍ମ, ତାକୁ ସ୍ୱୀକାର କରିବାଟା ଉତ୍ତମ।